ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ଭୌତିକ ବିଜ୍ଞାନ ବିଷୟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ଏହା ହେଉଛି ତୁମର ପୂର୍ଣ୍ଣ ଆଲୋଚନା ଅର୍ଥାତ୍ ରିଭିଜନ କ୍ଲାସ୍, ଯାହାକି ତୁମର ଆସନ୍ତା 2021 ମାଟ୍ରିକ ପରୀକ୍ଷାରେ ପଡ଼ିବାକୁ ଥିବା କେତେକ ଅତି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତରର ସମାଧାନ ଆମେ କରିବା। ତାହେଲେ ପିଲାମାନେ, କେତେକ ଅବଜେକ୍ଟିଭ କ୍ୱେଶ୍ଚିନ୍ ଯୋଗୁଁ ଆମେ କହୁଛେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆଲୋଚନା କରାଯାଇଥିଲା। ଅବଶିଷ୍ଟ କ୍ୱେଶ୍ଚିନ୍କୁ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ବିସ୍ଥାପନ ପ୍ରତିକ୍ରିୟା କ'ଣ? ନା ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟା ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, କ'ଣ ତାର ଉଦାହରଣ ଗୋଟେ ହେଇପାରିବ? ନା ତାର ଉଦାହରଣ ହେଉଛି zinc plus copper sulphate, Zn plus CuSO4। କ'ଣ ଦବ ନା ZnSO4 plus Cu। ଏଠି କ'ଣ ହେଲା ନା ପିଲାମାନେ ଦେଖ, ଜିଙ୍କ କ'ଣ କଲା ନା କପରକୁ ବିସ୍ଥାପନ କଲା ଏବଂ ଅର୍ଥାତ୍ ଅପସାରିତ କଲା। କପରକୁ ଅପସାରିତ କଲା ପରେ ନିଜେ ସେଇ କପର ଜାଗାରେ ବସି ଜିଙ୍କ ସଲଫେଟ ଯୌଗିକ ପ୍ରସ୍ତୁତ କଲା ଏବଂ କପର ବାହାରିଗଲା। ତାହେଲେ ଏହା ହେଉଛି ତୁମର ଏକ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ସେମିତି ତାପରେ କହୁଛନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣଟେ ଉଦାହରଣ ହେଇପାରିବ ନା ତାର ଉଦାହରଣ ହେଉଛି ସୋଡିୟମ ସଲଫେଟ ଓ barium chloride. Sodium sulphate, barium chloride ମିଶି ତୁମର ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ଯୌଗିକ ଉତ୍ପନ୍ନ କରେ, ଯାହାର ରାସାୟନିକ ସଂକେତ ହେଉଛି ପିଲାମାନେ କ'ଣ ନା Na2SO4, sodium sulphate plus barium chloride BaCl2, ତୀର ଚିହ୍ନ କ'ଣ ଦବ ନା barium sulphate BaSO4 plus NaCl। ଠିକ ଅଛି ପିଲାମାନେ, ଆକୁ ଯଦି ଆମେ ସନ୍ତୁଳ କରିଦେବା, ତାହେଲେ ଏଇ NaCl ପୂର୍ବରୁ ଗୋଟେ ଦୁଇ ଦେଇଦେଲେ ତାହା ସନ୍ତୁଳ ରାସାୟନିକ ସମୀକରଣ ହେଇଯିବ। ତାହେଲେ ଏଇଟା ହେଲା ଆମର ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଠି ପିଲାମାନେ ଦେଖ, ଏଇ ଯୋଉ ସମୀକରଣଟା ଆମର ପାଇଲେ Na2SO4 plus BaCl2 ତୀର ଚିହ୍ନ BaSO4 plus 2NaCl, ଏଇ ରାସାୟନିକ ପ୍ରତିକ୍ରିୟାରେ କେଉଁ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ? କାହିଁକିନା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞାରେ ପଢୁଛେ ଯେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟୁଛି। ତ ଏଠି କେଉଁ କେଉଁ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ ନା ଗୋଟେ ହେଉଛି ବେରିୟମ ସଲଫେଟ, ଅନ୍ୟଟି ତୁମର ହେଉଛି ସୋଡିୟମ କ୍ଲୋରାଇଡ ବା BaSO4 ଏବଂ NaCl। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କି ଆସିବା। ଜାରଣ ପ୍ରତିକ୍ରିୟା କ'ଣ? ଜାରଣ ପ୍ରତିକ୍ରିୟା କ'ଣ ନା ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ଏହାକୁ ଜାରଣ ପ୍ରତିକ୍ରିୟା କହନ୍ତି। ମନେ କି ବୁଝ ପିଲାମାନେ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ କିମ୍ବା ଅକ୍ସିଜେନ ହରାଏ, ତାହେଲେ ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ତାହେଲେ ବିଜାରଣ ପ୍ରତିକ୍ରିୟା କ'ଣ ନା ତା ଅପୋଜିଟଟା, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ୟାସ ତ୍ୟାଗ କରେ ଏବଂ ହାଇଡ୍ରୋଜେନ ଗ୍ୟାସ ଗ୍ରହଣ କରେ, ତାହେଲେ ତାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ତାହେଲେ ଜାରଣ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ ଅକ୍ସିଜେନ ହରେଇବ କିମ୍ବା ଅକ୍ସିଜେନ ଲାଭ କରିବ କିମ୍ବା ହାଇଡ୍ରୋଜେନ ହରେଇବ। ବିଜାରଣରେ କ'ଣ ନା ଅକ୍ସିଜେନ ଗ୍ୟାସ ତ୍ୟାଗ କରିବ କିମ୍ବା ହାଇଡ୍ରୋଜେନ ଗ୍ୟାସ ଗ୍ରହଣ କରିବ, ତାହେଲେ ଆମେ ୟାକୁ କହିବା ବିଜାରଣ ପ୍ରତିକ୍ରିୟା। ତାହେଲେ ଅକ୍ସିଜେନରେ କପର ସହିତ ସଂଯୋଗ ଘଟି କପର ଉପରେ ଏକ କଳା ଆସ୍ତରଣଟେ ସୃଷ୍ଟି ହୁଏ। ତାହେଲେ ଅକ୍ସିଜେନରେ କପର ସହିତ ସଂଯୋଗ ଘଟି କପର ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ। ଏହି କଳା ଆସ୍ତରଣଟା କ'ଣ? କପର ଉପରେ ଯୋଉ କଳା ଆସ୍ତରଣଟା ବସିଯାଏ ସେଟା କ'ଣ ନା ସେଇଟା ହଉଛି ତୁମର କପର ଅକ୍ସାଇଡ। ଯୋଉ କଳା ଆସ୍ତରଣଟା ବସି ଯାଇଥାଏ ସେଇଟା ତୁମର ହଉଛି ଏକ କପର ଅକ୍ସାଇଡ। ସେହିପରି ପିଲାମାନେ ଦେଖ, CuO plus H2 ତୀର ଚିହ୍ନ Cu plus H2O, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଦେଇଛି, ଏଇ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ଏଥିରେ କେଉଁ ପଦାର୍ଥଟି ବିଜାରିତ ହୋଇଛି ନା ଏଥିରେ କପର ଅକ୍ସାଇଡ କପରକୁ ବିଜାରିତ ହୋଇଛି।
ତାହେଲେ ଆମେ ବିଜାରଣ ପ୍ରତିକ୍ରିୟାରେ କ'ଣ ପଢ଼ିଲେ ସଂଜ୍ଞାରେ? ନା ଅକ୍ସିଜେନ ତ୍ୟାଗ କରିବ କିମ୍ବା ହାଇଡ୍ରୋଜେନ ଗ୍ରହଣ କରିବ। ତାହେଲେ ବର୍ତ୍ତମାନ ଏଠି କପର ଅକ୍ସାଇଡରୁ ଅକ୍ସିଜେନ ତ୍ୟାଗ କରିକିରି କପର ହେଇଛି। ତେଣୁ କପର ଅକ୍ସାଇଡ କପରକୁ ବିଜାରିତ ହେଇଛି। ତାପରେ question, zinc oxide plus carbon ଦେଲା ତୀର ଚିହ୍ନ, ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ। ତାହେଲେ ଏଠି କ'ଣ ହେଇଛି ନା ଜିଙ୍କ ଅକ୍ସାଇଡ ଜିଙ୍କକୁ ବିଜାରିତ ହେଇଛି। ବୁଝିଲେ ପିଲାମାନେ? ତ ଦୁଇଟି ଯୋଉ ଉଦାହରଣ ତୁମକୁ କହିଲି, ଏଥିରେ କେଉଁ ପଦାର୍ଥଟି ବିଜାରିତ ହେଇଛି ନା କପର ଅକ୍ସାଇଡ କପରକୁ ବିଜାରିତ ହେଇଥିଲା, ଏଠି ଜିଙ୍କ ଅକ୍ସାଇଡ ଜିଙ୍କକୁ ବିଜାରିତ ହୋଇଛି। ସେହିପରି ଆଉ ଏକ ଉଦାହରଣ କହୁଛି ତୁମକୁ, MnO2 plus 4HCl, MnO2 plus 4HCl ତୀର ଚିହ୍ନ MnCl2 plus 2H2O plus Cl2। ତାହେଲେ ଏଇ ଯୋଉ ପ୍ରତିକ୍ରିୟାରେ କେଉଁ ପଦାର୍ଥ ଜାରିତ ହେଇଛି? ତାହେଲେ ଜାରଣ ପ୍ରତିକ୍ରିୟା କଥା ମନେ ପକାଅ ପିଲାମାନେ। ଜାରଣ ପ୍ରତିକ୍ରିୟାରେ କ'ଣ ହେଇଛି ନା ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ, ଆମେ ତାକୁ କହୁ ଜାରଣ ପ୍ରତିକ୍ରିୟା। ତାହେଲେ ଏଥିରେ କିଏ ଜାରିତ ହେଇଛି ନା HCl Cl2 କୁ ଜାରିତ ହୋଇଛି। ତାମାନେ ଇଏ ହାଇଡ୍ରୋକ୍ଲୋରିକ ଏସିଡ HCl hydrogen ହରେଇଲା ନା ନାଇଁ? ତେଣୁ ହାଇଡ୍ରୋଜେନ ହରେଇଲେ ଆମେ ମଧ୍ୟ ତାକୁ କହିବା ଜାରଣ ପ୍ରତିକ୍ରିୟା। ତେଣୁ ଏଠି ଯେହେତୁ ହାଇଡ୍ରୋଜେନ ହରେଇକିରି କ୍ଲୋରିନକୁ ଜାରିତ ହୋଇଛି, ତେଣୁ ଆମେ ଏଠି କହିବା ଏହା ଏକ ଜାରଣ ପ୍ରତିକ୍ରିୟା। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ, ସଂକ୍ଷାରଣ କ'ଣ? ସଂକ୍ଷାରଣ କ'ଣ? ତୁମେ ପିଲାମାନେ ଦେଖିଥିବ, ବାହାରେ ଆଇରନ୍ ଖଣ୍ଡେ ପଡ଼ିଗଲେ ତା ଉପରେ ଜଙ୍କ ଲାଗିଯାଏ, କଳଙ୍କି ଲାଗିଯାଏ ନା ନାଇଁ? ତାହେଲେ ଦେଖ, ତାହେଲେ ଏଠି କ'ଣ କହିବା ସଂକ୍ଷାରଣ ତାହେଲେ ନା ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, କ'ଣ ସବୁ ଉପାଦାନ ଗୁଡ଼ିକ ନା ବାୟୁ, ଜଳୀୟ ବାଷ୍ପ, ଅମ୍ଳ, ଏଇସବୁ ପଦାର୍ଥ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିରେ ଧୀରେ ଧୀରେ କ୍ଷୟ ଘଟେ, ଧାତୁର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ସଂକ୍ଷାରଣ ବା ତାକୁ କୁହାଯାଏ କ୍ରମକ୍ଷୟ। ତାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତାହେଲେ ଏଇ ସଂକ୍ଷାରଣ ଯୋଗୁଁ ସିଲଭର ଉପରେ ଏକ ଆସ୍ତରଣ ବସିଯାଏ। ତାହେଲେ କେଉଁ ରଙ୍ଗର ଆସ୍ତରଣ ସେଠି ବସିଯାଏ? ଏଇ ଯୋଉ ସଂକ୍ଷାରଣ କଥା ଆମେ କହିଲେ, ସଂକ୍ଷାରଣ ଯୋଗୁଁ ସିଲଭର ଉପରେ ଗୋଟେ ଆସ୍ତରଣ ବସିଯାଏ। ତାହେଲେ ସେଇ ଯୋଉ ଆସ୍ତରଣଟା ବସେ, ତାର ରଙ୍ଗଟା କିପରି ନା ତା ରଙ୍ଗଟା ହଉଛି କଳା। ଗୋଟେ କଳା ରଙ୍ଗର ଆସ୍ତରଣଟିଏ ସେଠି ତୁମର ବସିଯାଏ। କାହା ଉପରେ ନା ସିଲଭର ଉପରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ନା ସଂକ୍ଷାରଣ ଯୋଗୁଁ କପର ଉପରେ କେଉଁ ରଙ୍ଗର ଆସ୍ତରଣ ବସିଯାଏ? ସେମିତି କପର ଉପରେ ତୁମର ସବୁଜ ରଙ୍ଗର ଗୋଟିଏ ଆସ୍ତରଣ ବସିଯାଏ। ଠିକ ଅଛି ପିଲାମାନେ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କହନ୍ତି? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କହନ୍ତି? ପ୍ରତିଜାରକ କୁହାଯାଏ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆସିବା, ଖାଦ୍ୟ ସାମଗ୍ରୀରେ ସାଧାରଣତଃ କ'ଣ ମିଶାଇ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇଥାଏ? ପିଲାମାନେ ଦେଖୁଥିବ, ମାର୍କେଟରେ ତୁମର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ୟାକିଂରେ ସବୁ ମିଳୁଛି। ତାହେଲେ ଏତେ ଦିନ ପର୍ଯ୍ୟନ୍ତ ସେ ପ୍ୟାକିଂରେ ରହୁଛି, କେମିତି ରହୁଛି? ତା ଦେହରେ ଗୋଟିଏ ପଦାର୍ଥ ମିଶେଇକି ରଖାଯାଏ, ଯିଏକି ଆମର ଜାରଣକୁ ପ୍ରତିହତ କରିପାରେ। ତେଣୁ ସେଇଟାକୁ କହୁଛେ ଆମେ କ'ଣ ନା ପ୍ରତିଜାରକ। ପ୍ରତିଜାରକ ତା ଦେହରେ ମିଶେଇକିରି ତୁମର ଖାଦ୍ୟ ପଦାର୍ଥକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଇପାରେ। ତାପର କ୍ୱେଶ୍ଚିନ୍ ଆସିବା, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟା ମନ୍ଥର ହୁଏ? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ସେଥିରେ କେଉଁ ପ୍ରକ୍ରିୟା ମନ୍ଥର ହୁଏ? ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ। ତେଣୁ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ତାପର କ୍ୱେଶ୍ଚିନ୍ ଆସିବା ପିଲାମାନେ, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ ରଖାଯାଇଥାଏ? ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ ରଖାଯାଇଥାଏ ନା ସେଥିରେ ନାଇଟ୍ରୋଜେନ ଗ୍ୟାସକୁ ରଖାଯାଇଥାଏ। ତୁମେ ପିଲାମାନେ ବଜାରରୁ କୁରକୁରି କିମ୍ବା ବିଙ୍ଗୋ ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କିଣିକିରି ଖାଉଛ। ଯୋଉ କୁରକୁରି ଖାଉଛ, କୁରକୁରି ଭିତରେ ବହୁତ ଗୁଡ଼ିଏ ପବନ ପଶିଥାଏ ନା ନାଇଁ? ସେ ପବନ ନ ଦେଲେ କ'ଣ ଅସୁବିଧା ହୁଅନ୍ତା ନା ସେଥିରେ ଯୋଉ ଖାଦ୍ୟ ସାମଗ୍ରୀ ସବୁ ରହିଛି ନଷ୍ଟ ହେଇଯାଆନ୍ତା ନା ନାଇଁ? ତେଣୁ ସେଥିରେ ନାଇଟ୍ରୋଜେନ ଗ୍ୟାସକୁ ଭର୍ତ୍ତି କରି ରଖାଯାଇଥାଏ, ଯେଉଁଥିପାଇଁ ଚିପ୍ସ ଗୁଡ଼ାକ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିପାରିବ, ଭଲ ରହିପାରିବ, ଯାହାକୁ କି ତୁମେ ବଜାରରୁ କିଣିକିରି ଖାଉଛ। ତେଣୁ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ରଖାଯାଇଥାଏ।